Hello everyone, welcome to my channel. ତ ବହୁତ ଦିନ ହେଲା ମୁଁ ଏଇ ଚ୍ୟାନେଲରେ କିଛି ଭିଡ଼ିଓସ୍ ପକାଇ ନଥିଲି। ଲାଷ୍ଟ ଯେଉଁ ଭିଡ଼ିଓ ପକାଇଥିଲି, ସେଇଟା ଥିଲା ମାର୍ଚ୍ଚ ମାସରେ। ତ ସେଇଥିପାଇଁ ଏବେ ମୁଁ ଡିସାଇଡ଼୍ କରିଛି କି ରେଗୁଲାର ଭିଡ଼ିଓସ୍ ଏଇ ଚ୍ୟାନେଲରେ ମୁଁ ପକାଇବି। ତ ସେଇଥିପାଇଁ ଆଜି ଏ ଭିଡ଼ିଓଟା ମୁଁ ବନେଇଛି। ତ ଆଜିର ସିନ୍ ଏହା ହେଉଛି ଯେ ବାପା ଚିକେନ୍ ଆଣିଛନ୍ତି, କଲ୍ କରିଥିଲେ, କହିଲେ କି ମୁଁ ଚିକେନ୍ ନେଇକି ଯାଉଛି। ତ ସେଇଥିପାଇଁ ମମିଙ୍କୁ କହିଲେ କି ତୁମେ ସବୁ ଯୋଗାଡ଼ ଯନ୍ତ୍ର କର। ତ ମୁଁ ଭାବିଲି ଚାଲ, ଏଇଟା ଗୋଟେ ଭିଡ଼ିଓ ମସ୍ତ ହେବ, ତ ଏଇଟା ଭିଡ଼ିଓ ଗୋଟେ ପକାଇବା। ତ ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଯୋଗାଡ଼ ଯନ୍ତ୍ର ହେଇଛି। ତ ଏଇଠି ସବୁ ମମି ରେଡ଼ି କରିଦେଲେଣି। କ'ଣ କ'ଣ ରେଡ଼ି କରିଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ଅଛି ଆମର ଚିକେନ୍ ଅଛି, ଏଠି ଆମର ଚିକେନ୍ ଅଛି, ତାପରେ ଅଛି ଏଠି ପିଆଜ, ତାପରେ ଏଠି ମମି ଏଇଟା କ'ଣ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ, ତାପରେ ଅଛି ଲେମ୍ବୁ, ତାପରେ ଅଛି ଲଙ୍କା, ତାପରେ ଏଇଠି କ'ଣ କ'ଣ ସବୁ ମସଲା ଅଛି ଦେଖେଇଦେବା। ମମି, ଏଇଟା କ'ଣ?
ଜିରା ଧନିଆ ଗୁଣ୍ଡ।
ଏଇଟା ଜିରା ଧନିଆ ଗୁଣ୍ଡ। ଆଉ ଏଇଟା?
ଚିକେନ ମସଲା।
ଏଇଟା ଚିକେନ୍ ମସଲା। ଆଉ ଏଇଟା?
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ତାପରେ? ହଳଦୀ ଗୁଣ୍ଡ। ତାପରେ ଏଠି ତ ଲୁଣ, ଏଇଟା ତେଜପତ୍ର, ଦାଲଚିନି ଏଠି ରହିଲା। ତାପରେ ଏଠି ରହିଲା ଟମାଟର, ସେଠି ଆଉ ଟିକେ ହଳଦୀ ପାଉଡ଼ର, ଏଠି ଚିନି ଆଉ ଏଠି ତେଲ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏବେ କ'ଣ କରିବା? ଚିକେନଟାକୁ ମ୍ୟାରିନେଟ୍ କରିବା। ତ ଚାଲନ୍ତୁ ମମି, ଷ୍ଟାର୍ଟ କର ମ୍ୟାରିନେଟ୍ କରିବା ପାଇଁ। ଫାଷ୍ଟ ଏଥିରେ ପକେଇବା ଲୁଣ, ତାପରେ ପକେଇବା ଲେମ୍ବୁ, ଏବେ ପକା ହେବ ହଳଦୀ ପାଉଡ଼ର। ଚલો ପକାଅ। ତ ବସ୍, ଆଉ କିଛି ପଡ଼ିବ କି ନା ଏତିକି ହେଇଗଲା?
ଏତିକି।
ହଁ, ଚାଲ ମିକ୍ସ କରିଦିଅ। ତ ଭଲସେ ଏଇଟାକୁ ମିକ୍ସ କରିଦେବାର ଅଛି। ତ ଆଜି ଗ୍ୟାସଟାକୁ ବାହାରକୁ ଅଣା ହେଇଛି, କ'ଣ ପାଇଁକି ଘର ପୁରା ଧୁଆ ଆଉ ପୋଛା ହେଇଥିଲା। ତ ସେଇଥିପାଇଁ ଆଉ ଘରେ ଆଇଁଷ କରିବାନି ବୋଲି ଡିସାଇଡ଼୍ କଲୁ। ସେଥିପାଇଁ ବାହାରକୁ ଗ୍ୟାସ୍ ନେଇ ଆସିଛୁ। ଆଉ ଭଲ ବି ହେଉଛି କି ଏଠି ଲାଇଟିଂ ଟିକେ ଭଲ ହେଉଛି ଭିଡ଼ିଓ କରିବା ପାଇଁ। ମମି, ହେଇଗଲା କି ମ୍ୟାରିନେଟ୍? ଆଚ୍ଛା, ଚାଲନ୍ତୁ, ଏଠି ମ୍ୟାରିନେଟ୍ ହେଇଗଲା। ଏବେ ନେକ୍ସଟ ପ୍ରିପାରେସନ୍ କରିବା, ଚାଲ। ତ ଏବେ ପଡ଼ିଲା ତେଲ କରେଇରେ। ଗରମ ହେଇଗଲାଣି ନା?
ହଁ।
ଏବେ ପଡ଼ିବ ଡାଲଚିନି, ତାପରେ ପଡ଼ିବ ତେଜପତ୍ର, ତାପରେ ପଡ଼ିବ ଚିନି। ଚିନିଟା କ'ଣ ପାଇଁ ପକାଯାଏ ମା?
କଲର୍ ଆସିବ।
କଲର୍ ଆସିବ ନାଇଁ? ଆଚ୍ଛା। ତ ଏବେ ଚିନି ମେଲ୍ଟ ହେଇଗଲାଣି, ଏବେ ପଡ଼ିବ ପିଆଜ। ପକାଅ। ଦିଅ। ଏବେ କ'ଣ? ଏବେ ଚିକେନ୍ ପକେଇଦେବା ନାଇଁ? ଚାଲ ପକାଅ। ଏବେ ଯେଉଁ ଚିକେନକୁ ଆମେ ମ୍ୟାରିନେଟ୍ କରିଥିଲୁ, ସେଇଟାକୁ ଏବେ ଦେଇଦେବା। ମସଲା ତ ହେଇଗଲାଣି ଲଗଭଗ।
କେତେ ଟାଇମ୍ ଲାଗିବ ଆହୁରି ବନିବା ପାଇଁ?
ଆଉ 10 ମିନିଟ୍।
ମାନେ ସିଝିବ ଏବେ ନାଇଁ? ପଳା ପଳା ପଳା, ଏରିଆ ଛାଡ଼ିକି ପଳା, ତୁ କହିଦେଉଛି। ତ ଏବେ ଆମେ ଟେଷ୍ଟ କରିବା କି ଚିକେନଟା କେମିତି ବନିଛି। ତ ଚିକେନ୍ ତ ବନିକି ଏବେ ରେଡ଼ି ହେଇଯାଇଛି। ଏବେ ଟାଇମ୍ ହେଉଛି ଟେଷ୍ଟ କରିବା ପାଇଁ କି କେମିତି ବନିଛି। ଅବଭିୟସଲି ଭଲ ହିଁ ବନିଥିବ, କାହିଁ ସମସ୍ତଙ୍କ ମାଆ ମାନେ ଭଲ ହିଁ ବନାନ୍ତି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ପାଇଁ କି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ମୁଁ ଆଗକୁ ଅପଲୋଡ଼ କରିବି। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବ ଆସନ୍ତା ଭିଡ଼ିଓରେ। तब तक के लिए ବାଏ ବାଏ।